କର୍ତ୍ତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଛପନ ଭୋଗ, ଛତିଶା ନିଯୋଗ, ଷୋଡ଼ଶ ଉପଚାର, ଷୋଳ କଳା ଇତ୍ୟାଦି ଇତ୍ୟାଦି ଆପଣମାନେ ସମସ୍ତଙ୍କର କର୍ଣ୍ଣଗୋଚର ହେଇଛି। ସାରା ବିଶ୍ୱରେ, ସାରା ବ୍ରହ୍ମାଣ୍ଡରେ, ସାରା ଜଗତରେ ନିଆରା ପରମ୍ପରାକୁ ନେଇ ମହାନ ଶ୍ରେଷ୍ଠ ଧାମ ଶ୍ରୀ ଜଗନ୍ନାଥ ଧାମ କମ୍ଭୁ କଟକରେ ରାଜା ବିଜୟ ଜଗନ୍ନାଥ ଚଉବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଆସନ୍ତୁ ଶୁଣିବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ଆପଣମାନେ ଜାଣନ୍ତି କି ଛପନ ଭୋଗ କ'ଣ? ଏଭଳି ଠାକୁର ଏ ଧାମରେ ଅଛନ୍ତି ଏ ବିଶ୍ୱରେ, ଆଉ ଏଭଳି ଭୋଗ, ଏ ନିଆରା ପରମ୍ପରା, ଏ ସ୍ୱତନ୍ତ୍ରତା ବିଶ୍ୱ ବ୍ରହ୍ମାଣ୍ଡରେ କେଉଁଠି ମିଳିପାରିବ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ଛପନ ଭୋଗ କ'ଣ, ଛତିଶା ନିଯୋଗ କ'ଣ, ଷୋଡ଼ଶୋପଚାର କ'ଣ, ଏ ସମ୍ପର୍କରେ ଗୋଟି ଗୋଟି କହିବା ପୂର୍ବରୁ ଆପଣମାନଙ୍କୁ ମୁଁ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଏବଂ ସେୟାର କରିବା ପାଇଁ ଜଗନ୍ନାଥ ପ୍ରେମୀମାନଙ୍କୁ, ଅଗଣିତ ଭକ୍ତମାନଙ୍କୁ, ଅଗଣିତ ଶ୍ରୋତାମାନଙ୍କୁ, ଅଗଣିତ ଶ୍ରଦ୍ଧାଳୁମାନଙ୍କୁ ନିବେଦନ କରୁଛି। ଆସନ୍ତୁ ଶୁଣିବା ମହାପ୍ରଭୁ ଦୈନିକ ନୀତିକାନ୍ତିରେ ଯେଉଁ ଛପନ ଭୋଗ ଖାଆନ୍ତି, ସେ ଛପନ ଭୋଗ କ'ଣ? ଅଟକାଳି ଭୋଗ, ଅମାଲୁ ଭୋଗ, ଅଦା ପାଚେଡ଼ି ଭୋଗ, ଆରିସା ଭୋଗ, ଏଣ୍ଡୁରି ଭୋଗ, କଦମ୍ବ ଭୋଗ, କାକରା ଭୋଗ, କାନ୍ତି ଭୋଗ, କୋରା ଭୋଗ, ଖଇର ଚୂଳ, ଖଜା, କ୍ଷୀରି, ଖୁଆମଣ୍ଡା, ଖୁରିସା ଭୋଗ, ଖୁରୁମା ଭୋଗ, ଖେଚୁଡ଼ି ଭୋଗ, ଗଇଁଠା ଭୋଗ, ଗଢ଼ା ଭୋଗ, ଗୋଟାଳି ଭୋଗ, ଚକଟା ଭୋଗ, ଚକୁଳି ଭୋଗ, ଚିତଉ ଭୋଗ, ଛୁଞ୍ଚିପତ୍ର ଭୋଗ, ଛେନା ତାଡ଼ିଆ, ଛେନା ମାଣ୍ଡୁଆ, ଜଗନ୍ନାଥ ବଲ୍ଲଭ ଭୋଗ, ଜେନାମଣି ଭୋଗ, ଝିଲି ଭୋଗ, ଡାକୁଆ ଭୋଗ, ଡାଳିମ୍ବ ଭୋଗ, ତ୍ରିପୁରୀ ଭୋଗ, ଧଉଳା ଭୋଗ, ନାଡ଼ି ଭୋଗ, ପଖାଳ ଭୋଗ, ପଣା ଭୋଗ, ପଣାଶୁଆ ଭୋଗ, ପାଳୁଅ କ୍ଷୀରି ଭୋଗ, ପିଠା ଭୋଗ, କାନ୍ତି ଭୋଗ, ମହୁବୀର ଭୋଗ, ସାତପୁରୀ ଭୋଗ, ସୁଆର ଭୋଗ, ପୁରୀ ଭୋଗ, ଫେଣି ଭୋଗ, ସରପାପୁଡ଼ି ଭୋଗ, ସରପୁଳି ଭୋଗ, ସରସ୍ୱତିଆ ଭୋଗ, ବଡ଼ା ଭୋଗ, ବଳିବାମନ ଭୋଗ, ଭଜା ଭୋଗ, ମନୋହରା ଭୋଗ, ମହାଦେଇ ଭୋଗ, ମୋହନ ଭୋଗ, ରସାବଳୀ ଭୋଗ, ରାଧାବଲ୍ଲଭ ଭୋଗ, ଲଡ଼ୁ ଭୋଗ, ଲହୁଣିଆ ଭୋଗ, ଲକ୍ଷ୍ମୀ ବିଳାସ ଭୋଗ, ହଂସକଳି ଭୋଗ, ହଂସ ବଲ୍ଲଭ ଭୋଗ। ଏବଂ ଏ ଜଗନ୍ନାଥ ମହାପ୍ରଭୁଙ୍କର ଏ ସଂଗ୍ରହ କରିଥିବା ଛପନ ଭୋଗ ମୁଁ ଆପଣମାନଙ୍କୁ ଜଣେଇଲି। ଏବଂ ଆମେ ଜାଣିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଛତିଶା ନିଯୋଗ, ଇଏ ଛତିଶା ନିଯୋଗ କ'ଣ? ଅଠାରୁ କ୍ଷୟ ପର୍ଯ୍ୟନ୍ତ ପ୍ରତ୍ୟେକ ଅକ୍ଷରରେ ମହାପ୍ରଭୁଙ୍କର 3600 ସେବକ ଅଛନ୍ତି, 36,000 ସେବକ ମଧ୍ୟ ଅଛନ୍ତି। କିନ୍ତୁ ଏ ଛତିଶା ନିଯୋଗ ପଞ୍ଚକୋଶୀ ଭିତରେ ଯାହା ବିଧିବିଧାନ ଅଛି, ମୁଁ ଏ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଥରେ ନିବେଦନ କରିବି, ଜଗନ୍ନାଥଙ୍କର, ମଣିମାଙ୍କର, ମହାପ୍ରଭୁଙ୍କର, ଶ୍ରୀ ନୀଳାଦ୍ରି ମହୋଦୟଙ୍କର ନୀଳାଚଳରେ କିଭଳି ଭାବରେ ସେବା ନୀତିକାନ୍ତି ଦୈନନ୍ଦିନ ହୋଇଥାଏ, ଆସନ୍ତୁ ଶୁଣିବା। ତାଙ୍କର ପ୍ରଥମ ସେବକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସର୍ବୋଚ୍ଚ ଏବଂ ପ୍ରଥମ ସେବକ ବିରାତି ବୀରବର ନବକୋଟି କନ୍ନଡ଼େଶ୍ୱର ଉତ୍କଳ ବର୍ଗେଶ୍ୱର ଚଳନ୍ତି ପ୍ରତିମା କ୍ଷତ୍ରିୟ କୁଳ ଧୂମକେତୁ ଗଜପତି ମହାରାଜ, ଯାହାଙ୍କର କାର୍ଯ୍ୟ ହେଲା ଛେରା ପହଁରା ସେବା କରିବା, ସେ ପ୍ରଥମ ସେବକ। ଏବଂ ମୁଦିରସ୍ତ ହେଲେ ଦ୍ୱିତୀୟ ସେବକ, ରାଜାଙ୍କର ପ୍ରତିନିଧି। ରାଜାଙ୍କର ଅନୁପସ୍ଥିତରେ ସମସ୍ତ ସେବା କାର୍ଯ୍ୟକୁ ମୁଦିରସ୍ତ ହିଁ ନିର୍ବାହ କରିଥାନ୍ତି। ପରିଚ୍ଛା ସେବକ, ମନ୍ଦିର ପରିଚାଳନା, ସେବା ଯାତ୍ରା ଆଦି ତନଖିବାରେ ସର୍ବଶ୍ରେଷ୍ଠ ରାଜକର୍ମଚାରୀଙ୍କୁ ପରୀକ୍ଷା ସେବକ କୁହାଯାଏ। ଏସବୁ ସ୍ୱତନ୍ତ୍ର ନାଁ ତାଙ୍କର ଅଛି। ଛତିଶା ନିଯୋଗ ନାୟକ ପଟଯୋଶୀ ମହାପାତ୍ର, ଯିଏ ଛତିଶା ନିଯୋଗମାନଙ୍କର ଅଧ୍ୟକ୍ଷ ବୋଲି କୁହାଯାଏ। ଆଉ ତରିଛ ମହାପାତ୍ର, ତଳିଛ ମହାପାତ୍ର, ତଳଛ ମହାପାତ୍ର, ତଳିଛ, ତଳିଛ, ତଳଛ ପରିଚ୍ଛାଙ୍କର ପ୍ରତିନିଧି। ରାତ୍ର ପହୁଡ଼ ପରେ ଦ୍ୱାରମୁଦ କରନ୍ତି ଓ ରୋଷ ନିର୍ମଳ ରଖନ୍ତି ଓ ରୋଷ ଉପରେ କର୍ତ୍ତୃତ୍ୱ କରନ୍ତି। ଦେବାଦେବୀ ସଚରାଚର ବ୍ରହ୍ମାଣ୍ଡ ଯାହାଙ୍କ ପାଖରେ ସେବକ, ଇଏ ଠିକ୍ ଭାବରେ ସ୍ୱର୍ଗୀୟ ସେବାକୁ ମର୍ତ୍ତ୍ୟପୁରେ ଦିଆଯାଉଛି। ତେଣୁ ଆସନ୍ତୁ ଅ ଠାରୁ ଶୁଣିବା, ଅରେ କେଉଁ କେଉଁ ସେବକ ଅଛନ୍ତି। ଅଖଣ୍ଡ ଅଖଣ୍ଡଳ ମେକାପ ବୋଲି କୁହାଯାଏ। ରତ୍ନ ସିଂହାସନ ନିକଟରେ ଥିବା ଅଖଣ୍ଡ ଦୀପ ଜଳାଇ ରଖିବା, ପ୍ରଦୀପ ଜଳାଇବା, ଅଣସର ସୁଧସୁଆର ଅଙ୍ଗାରୁଆ ରୋଷଘରୁ ପାଉଁଶ କାଢ଼ିବା, ଅମାଲୁତୋଳି ଓ ପୁର ଝଗଡ଼ା, ଅମୁଣିଆ ଛତ୍ର, ଅମୁଣିଆ ଛତାର ଏବଂ ଯାନିଯାତ୍ରା ମାନଙ୍କରେ ଛତି ଓ ତ୍ରାସକୁ ଧାରଣ କରିବା ହେଉଛି ଏମାନଙ୍କର କାର୍ଯ୍ୟ। ଆରେ ଆସ୍ଥାନ ପଡ଼ିଆର ସେବକ, ଆସ୍ଥାନ ପ୍ରତିହାରୀ ବୋଲି କୁହାଯାଏ। ପର୍ବ ସମୟରେ ଡାକ ଦିଅନ୍ତି, ପର୍ବ ସମୟରେ ଉଚ୍ଚସ୍ୱରରେ ଏମାନେ ଚିତ୍କାର କରି ଡାକ ଦିଅନ୍ତି, ଅତି ଆନନ୍ଦ ଲାଗେ। ଏବଂ ଓରେ ଓଝା ମହାରଣା, ଓଝା ମହାରଣା ସେବକ ବା ମନ୍ଦିର କମାର। କରେ କରତିଆ ସେବକ, କରତି ବୋଲି କୁହାଯାଏ। ରଥ ନିର୍ମାଣ ସମୟରେ କାଠ କାଟିବା ଏବଂ କଳା ବେଠିଆ ତିଆରି କରିବା, ରଥଯାତ୍ରା ସମୟରେ ରଥ ଟାଣିବା। କାହାଳିଆ ସେବକ, ବିଜେ କାହାଳି ଫୁଙ୍କିବା। କୁମ୍ଭାର କିଶୋଇ ସେବକ, ବିଷୋଇ ସେବକ, ହାଣ୍ଡି କୁଡ଼ୁଆ ଅନ୍ୟାନ୍ୟ ମାଟିପାତ୍ର ଯୋଗାଇବା ତାଙ୍କର କାର୍ଯ୍ୟ।
ଏବଂ କୋଠକରଣ ସେବକ, କୋଠ ଭୋଗ ପାଣିଆ, କୋଠ ଭୋଗ ଯୋଗାଣିଆ, କୋଠ ସୁଆଁସିଆ ସେବକ ବିଭିନ୍ନ ଯାନିଯାତ୍ରା ସମୟରେ ସାମୁଣ୍ଡିଆ, ଚାଳଘର ଇତ୍ୟାଦି ଅସ୍ଥାୟୀ ଭାବରେ ତିଆରି କରନ୍ତି ଏବଂ ଯତ୍ନ ସହକାରେ ତାକୁ ପୁଣି ବାହାର କରନ୍ତି। କୁମ୍ଭାର ବିଷୋୟୀ ସେବକ ହାଣ୍ଡି କୁଡ଼ୁଆ ଏବଂ ଅନ୍ୟାନ୍ୟ ମାଟିପାତ୍ର ଯୋଗାଇବା, ଏ ହେଉଛି କୁମ୍ଭାର ବିଷୋୟୀ ସେବକଙ୍କର। ଆପଣମାନେ ଶୁଣୁଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଛତିଶା ନିଯୋଗ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଯାହାଙ୍କର ଚରଣରେ ସମର୍ପିତ। ଦେଖନ୍ତୁ ତାଙ୍କର କିଭଳି ନୀତିକାନ୍ତି, କିଭଳି ମାର୍ଗଦର୍ଶିକା ରହିଛି ଶ୍ରୀମନ୍ଦିରରେ। ଏବଂ ଖଟସେଜ ମେକାପ, ଖଟୁଲି ସେବକ ଅବକାଶ ପୂଜା ସମୟରେ ପିଢ଼ା ରଖିବା, ଖଡ଼ିକା ସୁଆଁସିବା, ଗଜମୋହନ ଓଳାଇବା। ଖୁଣ୍ଟିଆ ସେବକ ଏମାନେ କ'ଣ କରିବେ ନା ମଣିମା ଡାକ ଦେବା, ମଣିମା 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 ଉଠ ମଣିମା ଡାକ ଦେବା ଏବଂ ଠାକୁରମାନଙ୍କୁ ଜଗିବା ଏମାନଙ୍କର ହେଉଛି ମୁଖ୍ୟ କାମ। ପାଳିଆ ଖୁଣ୍ଟିଆ ସେବକ, ବେହେରା ଖୁଣ୍ଟିଆ ସେବକ ଏବଂ ବିଲେଇ ଜଗା ଖୁଣ୍ଟିଆ ସେବକ, ରୁକ୍ମିଣୀ ହରଣ ଖୁଣ୍ଟିଆ ସେବକ, ଖୁରି ନାୟକ, ଖୁରି ଘର ନାୟକ, ଇଏ ସମୟ ଆପଣମାନଙ୍କର ସମୟ ଜ୍ଞାପକ ଘଣ୍ଟା ବଜାଇବା ଏ ସେବକମାନଙ୍କର ଅନେକ କାର୍ଯ୍ୟ ରହିଛି। ତେଣୁ ଗରେ ଆପଣମାନଙ୍କର ଗରାବଡ଼ୁ ସେବକ ପୂଜାପଣ୍ଡାଙ୍କ ନିକଟରେ ପାଣି ଗରା ରଖିବା, ଏହା ହେଉଛି ତାଙ୍କର ମୁଖ୍ୟ କାର୍ଯ୍ୟ। ଏବଂ ଗୀତି ଗୋବିନ୍ଦ ସେବକ ବଡ଼ ସିଂହାର ଭୋଗ ପରେ ଚନ୍ଦନ ଲାଗି ସମୟରେ ଜୟଦେବଙ୍କର ଗୀତ ଗୋବିନ୍ଦ ବୋଲିବା ଏବଂ ଗୁଣ ବଳୁଆ ସେବକ ଏମାନେ ଦଉଡ଼ି ବଳିବା, ଗୋଛିକର ସେବକ ଏମାନେ ପଢ଼ିଆରୀ ଶ୍ରେଣୀରେ ଅନ୍ତର୍ଭୁକ୍ତ ଏବଂ ଚାରି ଦ୍ୱାରର ରକ୍ଷଣାବେକ୍ଷଣ ଦାୟିତ୍ୱ ତୁଲାଇବାଙ୍କର କାର୍ଯ୍ୟ। ଘଣ୍ଟୁଆ ସେବକ ଆପଣମାନେ ଜାଣିଛନ୍ତି ଦୈନିକ ନୀତି ଓ ପର୍ବପର୍ବାଣୀ ସମୟରେ ଘଣ୍ଟ ବଜାଇବା ବା ଘଣ୍ଟୁଆରୀ ଚନ୍ଦନ ଘୋରିବା। ଘଣ୍ଟୁଆରୀ ସେବକ ଦୈନନ୍ଦିନ ମହାପ୍ରଭୁଙ୍କର ଯାହା ଚନ୍ଦନ ଲାଗି ଦରକାର ସେମାନେ ଯୋଗାଇ ଦେବା। ଦୈନନ୍ଦିନ ଏହି ପର୍ବପର୍ବାଣୀ ନୀତି ନିମନ୍ତେ ଅଞ୍ଜନକୁ ମଧ୍ୟ ଯୋଗାଇବା ଏମାନଙ୍କର କର୍ତ୍ତବ୍ୟ ଥାଏ। ଚକା ଅପସରା ସେବକ ଦରଜୀମାନଙ୍କ ଠାରୁ ପୋଷାକ ପତ୍ରର ଦାୟିତ୍ୱ ନିଅନ୍ତି। ବଳଭଦ୍ର ସୁଭଦ୍ରା ଜଗନ୍ନାଥ ମହାପ୍ରଭୁ ବିଜୟ ଆସ୍ଥାନରେ ସର୍ବଦା ରହିଥାଏ ଚକା। ଦାରୁବ୍ରହ୍ମଙ୍କର ବିଜୟ ଚକା ହେଉଛନ୍ତି ସ୍ୱୟଂ ବ୍ରହ୍ମା। ବ୍ରହ୍ମା କାହିଁକି ନା ରତ୍ନବେଦୀ ହେଉଛି କି ଅଣସର ପିଣ୍ଡି, କୋଇଲି ବୈକୁଣ୍ଠର ନିର୍ମାଣ ମଣ୍ଡପର ପିଣ୍ଡି ହେଉ ବା ସ୍ନାନବେଦୀର ପିଣ୍ଡି, ସବୁଠି ରହିଛି ଗୋଟିଏ ଗୋଟିଏ ଚକା। ଏ ଚକା ବିଜେ ଓ ଅପସରା କାର୍ଯ୍ୟ କରିବା ପାଇଁ ରହିଛନ୍ତି ଚକା ସେବକ, ସ୍ୱତନ୍ତ୍ର ଚକା ଅପସରା ସେବକ। ଏମାନେ ଶାଢ଼ୀବନ୍ଧା ସେବକ। ଏହି ସେବକମାନେ ଅଣସର ପିଣ୍ଡିରେ ଚକା ବିଜେ କରାଇବା ସହ ବିଗ୍ରହ ଉଠିବା ପରେ ଚକା ଅପସରା କରିଥାନ୍ତି। ଏହି ସେବକମାନେ ଜଗନ୍ନାଥଙ୍କର ଯାତ୍ରା କାଳରେ ମାଣ୍ଡି ମୁଚୁଳା ନେବା ଆଣିବା ମଧ୍ୟ କରିଥାନ୍ତି। ମାଣ୍ଡି କହିଲେ ତକିଆ, ଚାନ୍ଦୁଆ ଭଳି ସୁନ୍ଦର ହେଇଥିବ, ତାକୁ ନେବା ଆଣିବା କରନ୍ତି। ସ୍ନାନ ଯାତ୍ରାରେ ଦେବ ବିଗ୍ରହଙ୍କର ସ୍ନାନ ମଣ୍ଡପକୁ ଯାତ୍ରା ପରେ ଅଣସର ପିଣ୍ଡିରେ ସେଠାରେ ଚକା ମାଣ୍ଡି ଓ ମୁଚୁଳା ନେଇ ବିଜେ କରାଇ ଯାଇଥାନ୍ତି। ରଥଯାତ୍ରା ବେଳେ ଦେବଦେବ ବିଗ୍ରହମାନଙ୍କର ମାଣ୍ଡି ମୁଚୁଳା ଜଗନ୍ନାଥଙ୍କ ମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ଏବଂ ସେଠାରୁ ଜଗନ୍ନାଥ ମନ୍ଦିରକୁ ନବା ଆଣିବା କରିବାଙ୍କର କାର୍ଯ୍ୟ। ଚକ୍ର ଦିହୁଡ଼ିଆ ସେବକ ଚକ୍ର ମଶାଲ ଧରିବା। ଚର୍ଚ୍ଚାୟିତକରଣ ନୀତି ସେବକ ଯେ ନୀତି ଯେପରି ନିୟମିତ ଭାବେ ହେବ ତାହାକୁ ପର୍ଯ୍ୟବେକ୍ଷଣ କରିବା। ଆପଣମାନଙ୍କର ଚାଉଳ ବଛାକରଣ ସେବକ ବା ଚାଉଳ ବଛା ସେବକ ରୋଷେଇ ହେବାକୁ ଥିବା ଚାଉଳକୁ ତନଖିବା, ଏ ଚାଉଳ କିଭଳି ପରିଷ୍କାର ପରିଚ୍ଛନ୍ନ ଅଛି କି ନାହିଁ ତାକୁ ତନଖିବା ତାଙ୍କର ଦାୟିତ୍ୱ। ଚାପ ଦଳେଇ ସେବକ ବା ଚାପ ବେହେରା ସେବକ ଚନ୍ଦନ ଯାତ୍ରା ସମୟରେ ଚାପ ପ୍ରସ୍ତୁତ କରିବା ଏମାନଙ୍କର ଦାୟିତ୍ୱ। ଚାଙ୍ଗଡ଼ାକରଣ ସେବକ ଭଣ୍ଡାରର ଲାଗି ବସ୍ତ୍ର ଓ ଅଳଙ୍କାର ହିସାବ ଲେଖିବା ଏବଂ ଚାଙ୍ଗଡ଼ା ମେକାପ ସେବକ ଦେବତାଙ୍କର ପୋଷାକ ଓ ଅଳଙ୍କାରମାନ ପିନ୍ଧାଇବା ପାଇଁ ଡାଲାରେ ତାକୁ ଅତି ସୁନ୍ଦର ଭାବରେ ସଜେଇକି ନେବା ଆଣିବା କରିବାଙ୍କର ଦାୟିତ୍ୱ। ଚିତ୍ରକର ଓ ରୂପକାର ସେବକ ରଥକୁ ରଙ୍ଗ କରିବା ଏବଂ ଚୁନରା ଗରୁଡ଼ ସେବକ ଚୁନରା ଗରୁଡ଼ ପ୍ରତିମାଙ୍କର ସେବା କରିବା ଏବଂ ଏକାଦଶୀ ଦିନ ଦେଉଳର ଶିଖରକୁ ମହାଦୀପ ଉଠାଇବା ଏମାନଙ୍କର ହେଲା କର୍ତ୍ତବ୍ୟ। ଆପଣମାନେ ଦେଖୁଛନ୍ତି ସବୁ ଏ ଯେଉଁ ସେବକମାନଙ୍କର କେତେ ମହାନ ସେବା, କେତେ ସେବାକାରୀ, 36 ପାଟକ ଛତିଶା ନିଯୋଗ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ସେଇମାନଙ୍କୁ ପ୍ରତିନିଧି ଭାବରେ ଗ୍ରହଣ କରାଯାଇଛି ଶ୍ରୀମନ୍ଦିରରେ। ତେଣୁ ଛତାର ସେବକ ଛତା ଧରା କାର୍ଯ୍ୟ, ଯାତ୍ରା ସମୟରେ ଧଳା ଓ କଳା ଛତି ଧରିବା। ଛାମୁଦି ହୁଡ଼ିଆ ସେବକ ଦେବତାଙ୍କ ଆଗରେ ମଶାଲ ଧରିବା ହେଲେ ଛାମୁଦି ଓଡ଼ିଆ ସେବକ। ଜଗିଆ ସେବକ ଭୋଗ ସମୟରେ ପହରା ଦେବା ଏବଂ ଜୟମଙ୍ଗଳ ଆଳତୀ ସେବକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଳତୀ କରିବା ସେବକ। ଜ୍ୟୋତିଷ ଖୁରିନାହକ ସେବକ ଅବକାଶ ପୂଜା ସମୟରେ ଠାକୁରଙ୍କର ସମ୍ମୁଖରେ ସେହି ଦିନର ତିଥି ବାର ଲଗ୍ନ ଏବଂ ପଞ୍ଜିକା ପାଠ କରିବା ତାଙ୍କର କାର୍ଯ୍ୟ। ଟରେ ହେଲା ଟ ଅକ୍ଷର। ମୁଁ ଆପଣମାନଙ୍କୁ ଅଠାରୁ କ୍ଷ ପର୍ଯ୍ୟନ୍ତ କହି ଆସୁଛି। ଟରେ ଦେଖିବା ଟମଳିଆ ବା ବଜନ୍ତ୍ରୀ ବଜୟନ୍ତ୍ରୀ ବଳାଧାର ସେବକ, ଡମ୍ବରୁ ସେବକ। ଏମାନେ କ'ଣ ନା ଜୟ ବିଜୟ ଦ୍ୱାର ନିକଟରେ ମେଘଡମ୍ବରୁ ବାଦ୍ୟ ବଜାଇବା ତାଙ୍କର କାର୍ଯ୍ୟ। ତରାସିଆ ସେବକ, ତରେ ତରାସିଆ ସେବକ ଯାତ୍ରା ସମୟରେ ତ୍ରାସ କରିବା। ତହରା ସେବକ କଂସାବାସନ ତିଆରି କରିବା। ତଡ଼ାଉ ସେବକ ମୋହର କରି କରିବା। ତାପରେ ତଡ଼ା ବହକରଣ ସେବକ ଦୈନନ୍ଦିନ ନୀତି ସମ୍ପର୍କୀୟ ପଞ୍ଜିକା ମାଦଳା ପାଞ୍ଜି ଲେଖିବା, ବିଶେଷ ନୀତି ଗୁଡ଼ିକ ସମ୍ପର୍କରେ ଅନ୍ୟମାନଙ୍କ ସେବକମାନଙ୍କୁ ଜଣାଇବା ତାଙ୍କର କାର୍ଯ୍ୟ। ତନ୍ତିବଡ଼ୁ ସେବକ ଏବଂ ପନ୍ତିବଡ଼ୁ ସେବକ ବାଘ ମୁହାଁ ବାନ୍ଧି ପୂଜାର ନୈବେଦ୍ୟ ବସ୍ତୁକୁ ଗର୍ଭଗୃହକୁ ନେବା ଆଣିବା କରିବା। ତାଟୁଆ ସେବକ ଯିଏ ତାମରା ବିଷୋଇ, ତାମ୍ର ବିଷୋଇ, ତମ୍ବା ବାସନ ତିଆରି ଏବଂ ମରାମତି କରିବା ତାଙ୍କର କାର୍ଯ୍ୟ। ତୁଳାବତୀ ସେବକ ବା ହାଣ୍ଡି ଯୋଗାଣିଆ, ଭଣ୍ଡାରକୁ ରୋଷଘରକୁ ହାଣ୍ଡି ଦେବା, ସନ୍ଧ୍ୟାଧୂପ ଅମଣିଆ ବୁହା ବେଳେ ଦୀପ ଦେଖାଇବା ଏବଂ ତୁଳାଭିଣା ସେବକ, ତୋଳାବଡ଼ୁ ସେବକ, ତୁଳାସିଆ ସେବକ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରକୁ ତୁଳସୀ ଏବଂ ସନ୍ଧ୍ୟାବତୀ ଯୋଗାଇବା ତାଙ୍କର ହେଉଛି କାର୍ଯ୍ୟ। ଦରେ ଆପଣ ଦେଖନ୍ତୁ, ଦରଜି ବା ସିପୁଟି ସେବକ, ଯାହାକୁ ସିଲାଇ କାମ କୁହାଯାଏ, ଯେଉଁମାନେ ସିଲେଇ କାମ କରନ୍ତି। ଦଇତା, ଠାକୁରଙ୍କୁ ପହଣ୍ଡି ବିଜେ କରାଇବା ଦଇତା ସେବକ। ସ୍ନାନ ଯାତ୍ରା, ନବକଳେବର, ଅଣସର ଏବଂ ରଥଯାତ୍ରା ସମୟରେ ସେବା କରିବା ହେଲା ଦଇତାର ସେବକ କାର୍ଯ୍ୟ। ଦଉଡ଼ିବଳା ସେବକ, ଦଣ୍ଡିଆ ସେବକ, ଦଉଡ଼ିଆ ସେବକ ଶ୍ରୀ ବିମଳାଙ୍କର କୂଅରୁ ପାଣି ବାହାର କରିବା ନିମନ୍ତେ ଯେତେ ଦଉଡ଼ି ଦରକାର ସେମାନେ ବଳିବେ। ଦର୍ପଣିଆ ସେବକ ଠାକୁରଙ୍କର ସ୍ନାନ ସମୟରେ ଦର୍ପଣ ଯୋଗାନ୍ତି ଏବଂ ଠାକୁରଙ୍କର ବାସନ ସଫା କରନ୍ତି। ଦଳବେହେରା ସେବକ ଯିଏ ପ୍ରହରୀଙ୍କର ସର୍ଦ୍ଦାର ରହିଥାଏ। ଦତ୍ତ ମହାପାତ୍ର ସେବକ ଶ୍ରୀମୁଖ ଶୃଙ୍ଗାର ବେଶ କରନ୍ତି। ଦୟଣାପାତ୍ରୀ ସେବକ, ଦୟଣାମାଳା ସେବକ ଠାକୁରଙ୍କ ନିମନ୍ତେ ଦୟଣାମାଳ ଯୋଗାଇବା ଏବଂ ଦାଝି, ମାହାରୀ, ତଳି ସେବକ, ନିର୍ତଳି, ଦେଉଳକରଣ, ମାଦଳା ପାଞ୍ଜି ଏବଂ ହିସାବ ଲେଖିବା, ଭଣ୍ଡାର, ଚାଙ୍ଗଡ଼ା ଘର ସେବା ହସ୍ତାନ୍ତର ହିସାବ ରଖନ୍ତି ଓ ପର୍ବପର୍ବାଣୀର ଖେଦ ବଣ୍ଟନ କରନ୍ତି। ତେଣୁ ଦେଉଳ ପୁରୋହିତ ଆଚାର୍ଯ୍ୟ ଯେ ରଥ ଅନୁକୂଳ ଅଭିଷେକ ଇତ୍ୟାଦି କରିବା, ଦୋଶାଖା ଦୁଇ ଶାଖାଯୁକ୍ତ ମଶାଲ ଧରିବା, ଇଏ ହେଉଛି ଦୋଶାଖା ସେବକ। ଦ୍ୱାରୀ ସେବକ ଦ୍ୱାର ରକ୍ଷଣାବେକ୍ଷଣ ଦାୟିତ୍ୱ। ଧରେ ଧୂଳଧରା ସେବକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମଣୋହି ବେଳେ ଗରୁଡ଼ ଧ୍ୱଜ, ତାଳ ଧ୍ୱଜ ଆଦି ଧରିବା ସେବକ। ଧୋ ପଖାଳିଆ ସେବକ ଯିଏ ରୋଷେଇ ଘରର ଧୋଇ ସଫାସଫି କରିବା ଦାୟିତ୍ୱ। ନରେ ଆପଣ ଦେଖନ୍ତୁ, ନହବତବାଲା ନାଗର୍ଚି ବା ନଳା ହୁଗୁଡ଼ା ସେବକ, ନଳାରେ ଆବର୍ଜନା ପାଣି ଜମିଗଲେ ତାକୁ ସଫାସଫି କରିବା ନାଗରଚି। ଆପଣମାନଙ୍କର ପତରବନ୍ଧା ପତିମହାପାତ୍ର ସେବକ ପର୍ବଯାତ୍ରା ଯୋଗାଣିଆ ଏବଂ ପାଳିଆ ମାହାର ବେଢ଼ା ମଧ୍ୟରୁ ମଇଳା ସଫା କରିବା। ପତ୍ରୀବଡ଼ୁ ସେବକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୂଜାର ସମସ୍ତ ଉପକରଣ ପଣ୍ଡାମାନଙ୍କୁ ବଢ଼ାଇ ଦେବା ଏବଂ ପଣ୍ଡାମାନଙ୍କ ନିକଟରେ ଫୁଲ ତୁଳସୀ ରଖିବା। ପଡ଼ିଆରୀ ସେବକ ଠାକୁରଙ୍କ ନିକଟରେ ପହରା ଦିଅନ୍ତି ଏବଂ ଭୋଗ ଡାକନ୍ତି, ତତ୍ସଙ୍ଗେ ସଙ୍ଗେ ଯାତ୍ରୀମାନଙ୍କର ନିରାପତ୍ତା ବିଷୟରେ ବି ଦୃଷ୍ଟି ଦିଅନ୍ତି। ଗୋଛିକାର ଓ ଦ୍ୱାର ନାୟକ ସେବକ ଦେଉଳର ଚାରି ଦୁଆର ଜଗିବା ଓ ଅମୁଣିଆ ଆସିଲା ବେଳେ ଦକ୍ଷିଣ ଦୁଆରେ ଅନ୍ୟ ଲୋକମାନଙ୍କୁ ଆଡ଼ ହୋ ଆଡ଼ ହୋ ବୋଲି ଡାକ କରିବା, ଆଦେଶ କରିବା ଏ ତାଙ୍କର କାର୍ଯ୍ୟ। ପନ୍ତିବଡ଼ୁ ସେବକ ତନ୍ତିବଡ଼ୁ ବାଘ ମୁହାଁ ବାନ୍ଧି ପୂଜାର ନୈବେଦ୍ୟ ଗର୍ଭଗୃହକୁ ନିଅନ୍ତି। ପଟସେଜ ମେକାପ ସେବକ ଠାକୁର ଶଯ୍ୟା ରଚନା କରିବା ତାଙ୍କ ଦାୟିତ୍ୱ। ପଥୁରିଆ ସେବକ ମିସ୍ତ୍ରୀ, ପନିକିପଟା ସେବକ ରୋଷ ଘରେ ପରିବା କାଟି ଯୋଗାଇବା। ପରୀକ୍ଷା ବଡ଼ୁ ସେବକ ପୂଜା ପଣ୍ଡାଙ୍କ ନିକଟରେ ପୂଜା ବାସନ ରଖିବା। ପାଇକ ସେବକ ପ୍ରହରୀ ହେବା, ଦଳେଇ ଓ ଦଳବେହେରାଙ୍କ ଅଧୀନରେ ଶ୍ରୀମନ୍ଦିର ପ୍ରଶାସକଙ୍କ ଆବଶ୍ୟକତା ଅନୁଯାୟୀ କାମ କରନ୍ତି। ପାଳିଆ ମହାପାତ୍ର ସେବକ ଅଣସର ସମୟରେ ସେବା କରିବା ପାଳିଆ ମେକଅପ। ପାଟରା ବିଷୋଇ ସେବକ ପାଟରା ବିଭିନ୍ନ ନୀତିରେ ବ୍ୟବହାର ହେଉଥିବା ପଟ ଡୋର ପ୍ରସ୍ତୁତ କରିଥାନ୍ତି। ଏବଂ ପାଣିଆ ସେବକ ରୋଷେଇ ପାଇଁ ଯାହା ପାଣି ଦରକାର, ଜଳ ଦରକାର ଯୋଗାଇବା। ପାଣିଆ ପଟ ସେବକ ଦିନସାରା ବିଭିନ୍ନ ନୀତି ନିମନ୍ତେ ପାଣି ଯୋଗାଇବା। ପଟଯୋଶୀ ମହାପାତ୍ର ଯେ ପାତ୍ର ଯେ ଆପଣମାନଙ୍କର ମାଳାଗନ୍ଥିକା ସେବକ। ପିକାପ ସେବକ ଗନ୍ଧଣ ନୀଳାପ ସେବକ। ପୁଷ୍ପାଳକ, ପଶୁପାଳକ, ସିଂହାରୀ ଦେବତାମାନଙ୍କୁ ବେଶ ଲାଗି କରାଇବା, ଅବକାଶ ପୂଜା କରିବା।
ଦର୍ପଣ ଦେଖାଇ ଶ୍ରୀମୁଖ ପ୍ରକ୍ଷାଳନ କରିବା, ଦାନ୍ତକାଠି ଲାଗି କରିବା, ଆଚମନ ଧୂପଦୀପ ସହିତ ଶ୍ରୀମନ୍ଦିରରେ ପଞ୍ଚାମୃତ ସ୍ନାନ, ସୁଗନ୍ଧ ଏଳା ଇତ୍ୟାଦିର ଲାଗି କରାଇବା ତାଙ୍କର କାର୍ଯ୍ୟ। ରଥ ଉପରେ ଠାକୁରଙ୍କୁ ଭୋଗ ଲଗାଇବା, ପୂଜା ପଣ୍ଡା ବ୍ରାହ୍ମଣ ଜାତୀୟ ସେବକ ନୈବେଦ୍ୟ ଇତ୍ୟାଦି ସମର୍ପଣ କରିବା। ଆଚ୍ଛା, ପୁରାଣ ପଣ୍ଡା ସେବକ ଶ୍ରୀମନ୍ଦିରରେ ପୁରାଣ ପାଠ କରିବା ନୀତିଦିନ। ପ୍ରତିହାରୀ ପ୍ରଧାନୀ ସେବକ ପଣ୍ଡାମାନଙ୍କୁ ଡାକନ୍ତି ଓ ମୁକ୍ତିମଣ୍ଡପରେ ଖେଇ ବାଣ୍ଟନ୍ତି। ପରିଛାଙ୍କ ହାତରୁ ସୁନାବେତ ଦେବା ଓ ମୁକ୍ତିମଣ୍ଡପ ବ୍ରାହ୍ମଣକୁ ଭୋଜନ ଦେବା। ପ୍ରସାଦ ବଡ଼ୁ ସେବକ ଶୁଖିଲି ଅମୁଣିଆ ଦିଅଙ୍କ ଆଗରେ ରଖିବା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରସାଦ ନେଇ ଗଜପତି ରାଜାଙ୍କ ଉଆସରେ ପହଞ୍ଚାଇବା ତାଙ୍କର କାର୍ଯ୍ୟ। ଫାରକ ସେବକ ଭଣ୍ଡାର କରିବା। ଫୁଲବଡ଼ୁ ସେବକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଫୁଲ ନେଇ ଗଜପତି ମହାରାଜାଙ୍କର ନଅରେ ନେଇ ପହଞ୍ଚାଇବା ତାଙ୍କର କାର୍ଯ୍ୟ। ତାପରେ ପରେ ବୈଠିକରଣ ବଡ଼ ପଣ୍ଡା ପୂଜା ପଣ୍ଡାମାନେ ସେମାନଙ୍କ କର୍ତ୍ତବ୍ୟ ବିଧିମତେ ସମ୍ପାଦନା କରୁଛନ୍ତି କି ନାହିଁ ତାହା ଉପରେ ନଜର ରଖନ୍ତି। ବଡ଼ ସୁଆର ଯିଏକି ଆପଣମାନଙ୍କର ବଢ଼େଇ ରଥ ତିଆରି କରିବା ବଢ଼େଇ ସେବକ, ବଣିଆ ସେବକ ଅଳଙ୍କାର ତିଆରି ମରାମତି କରିବା, ବଲ୍ଲଭ ଯୋଗାଣିଆ ସେବକ, ବଳିତା ସେବକ ଆଳତି ବଳିତା ସେବା ସମସ୍ତ ଆଳତି ନିମନ୍ତେ ଯୋଗାଇବା, ବାଣୁଆ ସେବକ ଯାନିଯାତ୍ରା ସମୟରେ ବାଣ ଯୋଗାଇବା, ବାହାର ଦେଉଳ ସୁଆର, ବାହାର ଦେଉଳ ସୁଆର ଲକ୍ଷ୍ମୀଙ୍କର ରୋଷେଇ ଘର ରୋଷେଇ ରାନ୍ଧିବା। ତେଣୁ ବାହାର ଦେଉଳି ଯୋଗାଣିଆ ଭୋଗମଣ୍ଡପ ବାହାରକୁ ଭୋଗ ସାମଗ୍ରୀ ଗୁଡ଼ାକ ବୋହି ନେବା। ବିଡ଼ିଆ ଯୋଗାଣିଆ ସେବକ ଠାକୁର ଲାଗି ପାନ ଖିଲ ସଂଗ୍ରହ କରି ଆଣି ହଡ଼ପ ନାୟକଙ୍କୁ ଯୋଗାଇବା। ବିମାନ ସେବକ ବଡ଼ୁ ବା ଶ୍ରୀମନ୍ଦିରରେ ଚଳନ୍ତି ପ୍ରତିମାମାନଙ୍କ ଯାତ୍ରାଦି ସମୟରେ ବହନ କରୁଥିବା ବିମାନକୁ କାନ୍ଧେଇବା, ପାଲିଙ୍କି ସବାରି ଯାହା ଇତ୍ୟାଦି ଅଛି। ତେଣୁ ବିରି ବଟା ସାମର୍ଥ୍ୟ ପିଠାପଣା ନିମନ୍ତେ ଦରକାର ମୁତାବକ ବିରି ଚାଉଳ ବାଟିବା ତାଙ୍କର କାର୍ଯ୍ୟ। ବିରି ବୁହା ସୁଆର ସାମର୍ଥ୍ୟ ଠାରୁ ରାନ୍ଧିବା ପାଇଁ ଜିନିଷ ନେଇ ସୁଆରକୁ ଯୋଗାଇବା। ଆପଣମାନଙ୍କର ବିଧୁଆ ସେବକ ମଥମଲ ବା ଛେକ ପ୍ରସ୍ତୁତି କରନ୍ତି। ବୀଣାକାର ସେବକ ଠାକୁରଙ୍କର ପହୁଡ଼ ପୂର୍ବରୁ ବୀଣା ବଜାନ୍ତି। ବେଣ୍ଟ ବିନ୍ଧା ପାଇକ ଶିକାରୀ ଭାବେ ମାନ୍ୟତା ପ୍ରାପ୍ତ, ଠାକୁରଙ୍କ ତରଫରୁ ଜଗନ୍ନାଥଙ୍କ ବଲ୍ଲଭ ମଠକୁ ଯାଇ ଶିକାର କରନ୍ତି। ବୈଦ୍ୟ ଅଣସର ସମୟରେ ଠାକୁରଙ୍କୁ ଔଷଧ ଦିଅନ୍ତି। ବିନ୍ଧାଣୀ ମଣିଆ ବୋଝିଆ ସେବକ କୁମ୍ଭାର ଘରୁ କୁଡ଼ୁଆ ଆଣିବା ତାଙ୍କର କାର୍ଯ୍ୟ। ଭଣ୍ଡାର ନାୟକ ସେବକ ଭଣ୍ଡାରର ହିସାବ ରଖିବା। ଭଣ୍ଡାର ମେକାପ ସେବକ ଶ୍ରୀ ଜଗନ୍ନାଥଙ୍କର ଦୈନିକ ବ୍ୟବହାର ନିମନ୍ତେ ପୋଷାକ ଅଳଙ୍କାର ଆଦି ସମସ୍ତ ଆବଶ୍ୟକୀୟ ପଦାର୍ଥ ସହିତ ବାହାର ଭଣ୍ଡାର ଦାୟିତ୍ୱରେ ରୁହନ୍ତି। ଭିତର ଚାଉଣି ସେବକ, ଭିତର ଗାଣି ସେ ଦେବଦାସୀ ପହଡ଼ ସମୟରେ ଓ ଅନ୍ୟାନ୍ୟ ଯାତ୍ରା ବେଳେ ଗୀତ ବୋଲିବା। ଭିତରଚ୍ଛ ମହାପାତ୍ର ଭିତରଚ୍ଛ ସକାଳେ ଦେଉଳ ଦୁଆରେ ଫିଟାଇବା ଏବଂ ଭୋଗ ସମୟରେ ଶୁଦ୍ଧତା ଜଗିବା, ବେଶ କରିବା। ଭିତର ଗରାବଡ଼ୁ ଆବଶ୍ୟକ ବେଳେ ଜଗନ୍ନାଥ ମହାପ୍ରଭୁଙ୍କର ପାଣି ଧରି ଖଟିବା ଇତ୍ୟାଦି କାର୍ଯ୍ୟ। ତେବେ ମଣ୍ଡଣୀ ସେବକ ଯାନିଯାତ୍ରା ସମୟରେ ଚାନ୍ଦୁଆ ବାନ୍ଧିବା। ମହାଜନ ସେବକ ପାର୍ଶ୍ୱ ଦେବତା ନରେନ୍ଦ୍ର ପୁଷ୍କରଣୀକୁ ନେଇ ନେବା ଆଣିବା କରିବା। ମହାଭୋଇ ସେବକ ମନ୍ଦିର ରୋଷଘରକୁ ଓ ଅନ୍ୟାନ୍ୟ ଯାନିଯାତ୍ରା ସମୟରେ କ୍ଷୀର ଓ ଦହି ଯୋଗାଇଥାନ୍ତି। ମହାସୁଆର ସେବକ ପନ୍ତିକୁ ପ୍ରଥମ ଛେକ ନିଅନ୍ତି। ମହାସେଠୀ ବା ମଡ଼ିଆଳ ସେବକ ଇଏ କ'ଣ କରନ୍ତି ନା ଲୁଗା କାଟିବା, ଲୁଗା କାଚିବା, ଯେତେ ଲୁଗା ସଫା କରିବା ଠାକୁରଙ୍କର ଡ୍ରେସ୍। ମହାବାହୁ ରଥରେ ବିଜେ କରି ଯାତ୍ରାରେ ବାହାରିଲେ ତାଙ୍କର ସହିତ ତାଙ୍କର ନିତ୍ୟ ବ୍ୟବହୃତ ପୋଷାକ ମଧ୍ୟ ଯାଇଥାଏ। ବିଗ୍ରହମାନଙ୍କର ଦୈନନ୍ଦିନର ନୀତିରେ ବ୍ୟବହୃତ ପୋଷାକ ପାଇଁ ତାଙ୍କ ଉପାସନାର ଦୁଇ ପ୍ରକାର ସେବକ ରହିଥାନ୍ତି। ଜଣେ ଲୁଗାଧୁଆ ପାଣିକୁଣ୍ଡ ସେବକ ଓ ଆଉ ଜଣେ ମହାସେଠୀ ସେବକ। ପ୍ରାଚୀନ କାଳରୁ ଗଜପତିଙ୍କର ସାନନ୍ଦ ପାଇଁ ଏହି ମହାସେଠୀ ସେବକ ବିଗ୍ରହଙ୍କ ବ୍ୟବହୃତ ଲୁଗାପଟା ସଫା କରି ଆସୁଛନ୍ତି। ସେ ସଫା କରିଦେବା ପରେ ତାକୁ ଆଉ ଥରେ ପାଣିକୁଣ୍ଡରେ ଧୁଆଯାଏ। ତାହାକୁ ଲୁଗା ଧୁଆ ପାଣିକୁଣ୍ଡ ସେବକ ଚାଙ୍ଗଡ଼ା ମେକାପମାନଙ୍କୁ ହସ୍ତାନ୍ତର କରିଥାନ୍ତି। କେତେକ ବିଶେଷ ପୋଷାକ ଲୁଗାଧୁଆ ପାଣିକୁଣ୍ଡ ସେବକ ସଫା କରି ସାଇତି ରଖିଥାନ୍ତି। ସେମାନଙ୍କର ସାଙ୍ଗିଆ ହେଉଛି ପଣ୍ଡା। ବର୍ତ୍ତମାନ ମହାବାହୁଙ୍କର ସେବା କରୁଛନ୍ତି ପୂର୍ଣ୍ଣଚନ୍ଦ୍ର ସେଠୀ, ଯିଏ ଗୌଡ଼ତବାଡ଼ ସାହିରେ ରହୁଥିବା ପୂର୍ଣ୍ଣଚନ୍ଦ୍ରଙ୍କର ବାପାଙ୍କ ନାମ ଥିଲା ମୂଷା ସେଠୀ। ଅତୀତରେ ନବକଳେବର ସମୟରେ ମାର୍କଣ୍ଡ ତୀର୍ଥରେ ଦଶାହ ସେବା ଖଟିବାରୁ ତାଙ୍କ କାର୍ଯ୍ୟରେ ଖୁସି ହୋଇ ଗଜପତି ମହାରାଜ ଶ୍ରୀମନ୍ଦିରର ପରିସରରେ ମୁକ୍ତିମଣ୍ଡପ ନିକଟରେ ତାହାଙ୍କୁ ଜେନାମଣି ଉପାଧି ପ୍ରଦାନ କରିଥିଲେ। ସେମାନେ ମହାବାହୁଙ୍କର ପାଟ, ଉତ୍ତରୀ, ତଡ଼ପ, ବଳା, ଘୋଡ଼ାଦି ଇତ୍ୟାଦି ଓଡ଼ିଶାର ପାରମ୍ପରିକ ସଫା ଶୈଳୀରେ କଦଳୀ ଗଛର ଖାରରେ ସଫା କରି ଯୋଗାଇଥାନ୍ତି। ଶ୍ରୀମନ୍ଦିର ଗାରଦରୁ ଡାକରା ଗଲେ କମାଣ୍ଡରଙ୍କର ମାର୍ଫତରେ ତାଙ୍କ ମହାପ୍ରଭୁଙ୍କର ମଇଳା ବସ୍ତ୍ର ସଫା କରିବାକୁ ପ୍ରଦାନ କରାଯାଏ। ସେମାନେ ସଫା କରି ଆଣି ଗାରଦରେ ଜମା କରନ୍ତି। ରଥଯାତ୍ରା ସମୟରେ ମହାପ୍ରଭୁଙ୍କ ସାଙ୍ଗରେ ନେଉଥିବା ସମସ୍ତ ବସ୍ତ୍ର ଶ୍ରୀଗୁଣ୍ଡିଚା ପୂର୍ବରୁ ସଫା କରି ଯୋଗାଇଥାନ୍ତି। ଆଉ ତାହା ଏକ ସ୍ୱତନ୍ତ୍ର ବଡ଼ା କାଠ ବାକସରେ ନନ୍ଦିଘୋଷ ରଥରେ ଗୋଟେ ବଡ଼ ବାକ୍ସରେ ଗୁଣ୍ଡିଚା ଘରକୁ ଯାଇଥାଏ। ମହାବାହୁ ରଥଯାତ୍ରାରୁ ଫେରିବା ପରେ ତାଙ୍କର ସମସ୍ତ ମଇଳା ପୋଷାକ ପ୍ରକୃତି ମହାସେଠୀ ପୁଣି ସଫା କରି ଯୋଗାଇଥାନ୍ତି। ଖେଇ ତାକୁ ଆପଣମାନେ ଖେଇ ବାବଦକୁ ଏମାନଙ୍କୁ ମିଳେ ମାସକୁ କିଛି 100ରୁ ଅଧିକ ଟଙ୍କା ମିଳିଥାଏ, 1000ରୁ ଅଧିକ ଟଙ୍କା ମିଳିଥାଏ। ମହୁରିଆ ବା ତୁରିବାଦକ ସେବକ ଏମାନେ କ'ଣ କରନ୍ତି ନା ମାଦଳି ମାଦେଳି ପଟୁଆର ସମୟରେ ମାଦକ ବଜାଇବା, ମାପ ସହିତାକରଣ, ମହାପ୍ରଶସ୍ତ ସେବା, ମାଳ ଚୂଳ ସେବକ ସେବା, ବିଭିନ୍ନ ବେଶ ନିମନ୍ତେ ଚୂଳ ଯୋଗାଇବା, ମାଳିଆ ସୁଆଁସିଆ ସେବକ, ମାଳି ସୁଆଁସିଆ ସେବକ ଠାକୁରଙ୍କ ନିମନ୍ତେ କାଠପିଡ଼ା ଯୋଗାଇବା, ମାହୁନ୍ତ ସେବକ, ହସ୍ତି ଚାଳକ, ଶ୍ରୀମନ୍ଦିର ଗଜପତିଙ୍କର ହସ୍ତି ଜଗୁଆଳି, ଶ୍ରୀମନ୍ଦିରଙ୍କର ଏକମାତ୍ର ମୁସଲମାନ ସେବକ ମୁଦିରସ୍ତ ଗଜପତିଙ୍କର ଅନୁପସ୍ଥିତିରେ ନିର୍ଦ୍ଦେଶ ପାଇ ମୁଦିରସ୍ତ ପ୍ରଭୁଙ୍କର ପ୍ରଥମ ସେବକର କାର୍ଯ୍ୟ ବହନ କରିଥାନ୍ତି। ମୁଖ ସିଂହାରଦତ୍ତ ସେବକ ତିନି ଦିଅଙ୍କର ମୁଖଚିତ୍ର କରିବା, ମୁଖ ପାଖାଳ ପଢ଼ୁଆରୀ ଆପଣମାନଙ୍କର ଠାକୁରଙ୍କ ନିମନ୍ତେ ଯେଉଁ ଆମର ଦାନ୍ତକାଠି ଓ ମୁହଁ ଧୁଆ ପାଣି ଯୋଗାଇବା କାର୍ଯ୍ୟ ଏମାନଙ୍କର ଥାଏ। ମୁଦୁଳି ସେବକ ପୂଜା ନିମନ୍ତେ ଦରକାର ବାସନର ରକ୍ଷକ, ମେକାପ ଦରବାର ମୁତାବକ ପୂଜା ଉପକରଣ ଯୋଗାନ୍ତି ଏବଂ ଜୟ ବିଜୟ ଦ୍ୱାରର ଜଗୁଆଳି ଓ ଭଣ୍ଡାର ଜଗୁଆଳି ମୁଦ୍ରା ସେବକ ମେକାପ ହୋଇଥାଏ। ଅଖଣ୍ଡ ମେକାପ, ଚାଙ୍ଗଡ଼ା ମେକାପ, ପାଳିଆ ମେକାପ ବୋଲି କୁହାଯାଏ। ରଥ ଆପଣମାନେ ଜାଣିଛନ୍ତି, ରଥ ଡାହୁକ ସେବକ, ରଥ ଉପରେ ଅଶ୍ଳୀଳ ଗୀତ ଗାଇବା ତାଙ୍କର କାର୍ଯ୍ୟ। ରଥ ଭୋଇ ରଥ ତିଆରି କାମ କରନ୍ତି ଓ ମୂଲିଆ ଯୋଗାନ୍ତି। ରୁବାଡ଼ିଆ ରୋଷ ଗଣା ଓଳାଇବା, ରୂପକାର ମୂର୍ତ୍ତି ଗଢ଼ିବା, ରୋଷ ଅମିନ ସେବକ ଜଗିଆ ମହାସ୍ୱାର ରୋଷ ଘର ଜଗିବା, ରୋଷ ପାଇକ ସେବକ ରୋଷ ଘରେ ଆଲୁଅ ଦେବା, ଭୋଗ ସଙ୍ଗେ ବିଜୟ ଦ୍ୱାର ପର୍ଯ୍ୟନ୍ତ ଆସିବା। ଆଚ୍ଛା, ରୋଷ ଧୋ ପଖାଳିଆ ସେବକ, ରୋଷ ମେକାପ ସେବକ ରୋଷେଇ ନିମନ୍ତେ ଦରକାର ମୁତାବକ ଘିଅ ନେଇକି ପହଞ୍ଚେଇବା। ଶଙ୍ଖୁଆ ସେବକ ଦମୟନ୍ତୀଙ୍କ ସହ ମିଶି ଶଙ୍ଖ ଫୁଙ୍କିବା, ବୟଦନ୍ତୀଙ୍କ ସହ ଶଙ୍ଖ ଫୁଙ୍କିବା। ଶିବାଧୁଆ ସୁଆର ରୋଷଘରୁ ଭୋଗ ଦେବା ପାଇଁ ପଦାର୍ଥମାନ ମନ୍ଦିର ମଧ୍ୟକୁ ଏବଂ ଯେଉଁ ଶିକାର ବୁହା ହୁଏ ତାକୁ ଧୁଆଧୁଇ କରିବା। ସୁଦସ୍ୱାର ଭୋଗ ମାରା ହୋଇଗଲେ ତାହା ଉଠାଇ ନେବା। ଅଣସର ବେଳେ ନିଆରା ପଣା ଏବଂ ପାଚନ ପାଣି ତିଆରି କରିବା। ଏସବୁ ଅନେକ ପ୍ରକାର ସେବକ ଆପଣମାନଙ୍କୁ କହୁଛି। ସାମର୍ଥ୍ୟ ସେବକ, ସମର୍ଥ ସେବକ ରୋଷ ପାଇଁ ଡାଲି ରଗଡ଼ିବା ସେ ଗୋଟେ କାର୍ଯ୍ୟ। ଚୁନା ମୁଣ୍ଡା ସମର୍ଥ, ବିରି ମୁଣ୍ଡା ସମର୍ଥ ଏବଂ ବିରି ବୁହା ସମର୍ଥ, ସମ୍ପ୍ରଦାୟ ନିଯୋଗ, ଏଇ ନର୍ତ୍ତକୀମାନେ ଯାନିଯାତ୍ରା ସମୟରେ ଗୀତ ଗାଆନ୍ତି। ସାବତ ନିଯୋଗ, ଆପଣମାନଙ୍କର ସାବୁତ ନିଯୋଗ ପ୍ରତ୍ୟେକ ଅମାବାସ୍ୟା ଦିନ ସ୍ୱର୍ଗଦ୍ୱାର ନିକଟରେ ସ୍ୱତନ୍ତ୍ର ଭୋଗ କରିବା। ସୁଆର ସୁପକାର, ସୁଆର ଯିଏ ସୁପକାର, ଶ୍ରୀ ଜଗନ୍ନାଥଙ୍କର ଅନ୍ନ ପାକାଦି କାର୍ଯ୍ୟ କରିବା। ବଡ଼ ସୁଆର, ପିଠା ସୁଆର, ତୁଣ ସୁଆର, ଥାଳି ସୁଆର, ବିନ୍ଦୁଆ ସୁଆର, ପାଗୁଆ ସୁଆର, ଅମାଲୁ ତୋଳି ସୁଆର, ତୋଳା ବଡ଼ୁ ସୁଆର, ତୋଳା ବଡ଼ି ସୁଆର, ସୁଆର ବଡ଼ୁ ଏବଂ ପୂଜା ସ୍ଥାନ ଝାଡ଼ିବା ଓ ଶ୍ରୀ ଜଗନ୍ନାଥଙ୍କ ଆଗରେ ଭୋଗ ରଖିବା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଭୋଗ ପରେ ମନ୍ଦିର ଚଟାଣକୁ ପାଣି ପକାଇ ଧୋଇବା ଏବଂ ପାହାଡ଼ା ଯେଉଁ ଦେବତା ଆଦି ବିଜେ କରିଛନ୍ତି ସମୟରେ ବାଟରେ ତାକୁ ବିଛା ଯାଉଥିବା ବସ୍ତ୍ର ୟାକୁ ସବୁ ପକାଇବା, ଧୂପ ଓ ଆଳତି ପାଇଁ ନିଆଁ ଓ ଆଲୋକ ଆଣିଦେବା ଏବଂ ପଣ୍ଡାମାନଙ୍କୁ ଆଳତି କାଠି ଧୂପଦାନୀ ଆଦି ବଢ଼େଇ ଦେବା। ସୁଆର ମହାସୁଆର ନିଯୋଗ, ସୁଆଁସିଆ ସେବକ ଯିଏ ରୋଷ ଚୁଆଣି ଓ ଶ୍ରମିକ କାମ କରନ୍ତି। ସୁଦୁ ସୁଆର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଭୋଗ ପାଇଁ ମୁଗ ରଗଡ଼ିବା, ପରିବା କାଟିବା ଏବଂ ପାଚିଲା କଦଳୀ ପ୍ରଭୃତି ଆଣିଦେବା, ଏ ପଞ୍ଚାମୃତ ଯୋଗାଇବା, ଏସବୁ ତାଙ୍କ କାର୍ଯ୍ୟ। ସୁନା ଗୋସାଇଁ ଏବଂ ସୁନା ଗୋସ୍ୱାମୀ ସ୍ନାନ ଯାତ୍ରା ଦିନ ସୁନା କୂଅରୁ ପାଣି ବାହାର କରିବା ଆଙ୍କର କାର୍ଯ୍ୟ। ହରେ ହଡ଼ପ ନାୟକ ଭୋଗ ପରେ ଶ୍ରୀ ଜଗନ୍ନାଥଙ୍କୁ ପାନ ଓ ମସଲା ଯୋଗାଇବା।
ହାଣ୍ଡି ଯୋଗାଣିଆ ସେବକ, ରୋଷେଇ ପାଇଁ ହାଣ୍ଡି ଯୋଗାଇବା। ଲୁଗା ଧୁଆ ସେବକ, ପାଣିକୁଣ୍ଡ ସେବକ, ଯିଏ ଆପଣ ଦେବତାଙ୍କ ଲୁଗା ଧୋଇବା ଓ ଶୁଖାଇବା, ଏବଂ ଲେଙ୍କା ସେବକ, ପିଆଦା ସେବକମାନଙ୍କୁ ଡାକନ୍ତି। ଏସବୁ ଆପଣମାନଙ୍କୁ ସଂଗୃହୀତ। ଏ ସଂଗୃହୀତ କଥାବସ୍ତୁଟି ମୁଁ ପାଇଥିଲି ସଂସ୍କୃତି ସାରଥୀ ପଣ୍ଡିତ ସେ ପ୍ରିୟବ୍ରତ ମହାପ୍ରସାଦ ମିଶ୍ରଙ୍କ ଠାରୁ। ଯାହା ହଉ, ଆପଣମାନଙ୍କୁ ଅବଗତି କରିଲି। କିଭଳି ଲାଗିଲା? ନିଶ୍ଚିତ ଭାବରେ ଏଇ କାର୍ଯ୍ୟକ୍ରମଟିକି ଆପଣମାନେ ଜଗନ୍ନାଥ ପ୍ରେମୀମାନଙ୍କ ପାଖକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ନ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ।